ନମସ୍କାର, ଜୟ ଜଗନ୍ନାଥ। ଏବେ ସାରା ଭାରତରେ ଆଉ ପାକିସ୍ତାନରେ ବି ଯୁଦ୍ଧର ମାହୋଲ। ଏହି ସମୟରେ କିଛି ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ କ'ଣ ପୁରା ଯୁଦ୍ଧ ହେଇଗଲାଣି? ଯୁଦ୍ଧ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଫୁଲ୍ ସ୍କେଲ୍ରେ? କିଛି ଲୋକ ଭାବୁଛନ୍ତି ପାକିସ୍ତାନର କେତେ କ୍ଷୟକ୍ଷତି ହେଲା, ପାକିସ୍ତାନ ଲୋକ ଭାବୁଛନ୍ତି ଇଣ୍ଡିଆର କେତେ କ୍ଷୟକ୍ଷତି ହେଲା। ଭୁଲଭାଲ ଖବର ବି ଏବେ ପ୍ରସାରିତ ହେଉଛି ପାକିସ୍ତାନର ମିଡ଼ିଆ ଚ୍ୟାନେଲରେ। ଆମର ମିଡ଼ିଆ ବାଲା ବି ଭୁଲଭାଲ ଖବର ପ୍ରସାରଣ କରୁଛନ୍ତି। ପାକିସ୍ତାନର ଲୋକ ଭାବୁଛନ୍ତି ପାକିସ୍ତାନ ଆମ ଦେଶକୁ ପୁରା ବର୍ବାଦ କରୁଛି, ଆଉ ଆମ ଦେଶ ଲୋକ ଭାବୁଛନ୍ତି ଆମ ଦେଶ ପାକିସ୍ତାନକୁ ବର୍ବାଦ କରିସାରିଲାଣି। କିନ୍ତୁ ବହୁତ କମ୍ ମିଡ଼ିଆ ଚ୍ୟାନେଲ୍ ଅଛନ୍ତି ଯେଉଁମାନେ ଅନବାଏସ୍ଡ ହେଇକି ସତଟା କହୁଛନ୍ତି, ଟ୍ରୁଥଟା କହୁଛନ୍ତି। ଯେମିତିକି ଆମ ଡିଫେନ୍ସ ମିନିଷ୍ଟ୍ରି ଯାହା ବି ଭିଡ଼ିଓ ମାଧ୍ୟମରେ ଟ୍ୱିଟ୍ କରୁଛନ୍ତି, ଅଫିସିଆଲ ଡିକ୍ଲାରେସନ୍ କରୁଛନ୍ତି, ସେଇଟା ସତ। ପାକିସ୍ତାନ ଦୋଗାଲିଆ ଦେଶ, ସିଏ ଭୁଲଭାଲ ଜିନିଷ କହୁଛି ଅଫିସିଆଲି, ବଟ୍ ଆମ ଦେଶ ଯାହା ବି କହୁଛି ଠିକ୍ କହୁଛି। ଏବେ କ'ଣ ହେଇଛି ଶୁଣ। ଫୁଲ୍ ସ୍କେଲ୍ରେ ଯୁଦ୍ଧ ହେଇନି, ଏ ଜିନିଷଟା ମୁଣ୍ଡରେ ପୁରାଅ। ଯୁଦ୍ଧ ହେବା ଗୋଟେ ଛୋଟ କଥା ନୁହଁ। ଯୁଦ୍ଧ ହେଲେ ଆମର ଯାହା କ୍ଷତି ହେବ ହେବ, ପାକିସ୍ତାନ ପୁରା ବର୍ବାଦ ହେଇଯିବ, ଏଇଟା ସତ କଥା, କିନ୍ତୁ ଆମର ବି ବହୁତ କ୍ଷତି ହେବ। କିନ୍ତୁ ଯୁଦ୍ଧ କରିବାଟା କ'ଣ ଭୁଲ? ବିଲକୁଲ ବି ଭୁଲ ନୁହଁ। ସବୁ ଜିନିଷର ଗୋଟେ ଲିମିଟ୍ ଅଛି। ପାକିସ୍ତାନ ତା ଲିମିଟ୍ କ୍ରସ୍ କଲା। ଘଟଣା କ'ଣ ହେଇଛି ନା, ତୁମେମାନେ ସମସ୍ତେ ଜାଣିଥିବ ଯେ କିଛି ଦିନ ତଳେ ଆତଙ୍କବାଦୀ ଆସିକି ଆମର ଟୁରିଷ୍ଟମାନଙ୍କୁ, ଯେଉଁମାନେ ସେଠି ବୁଲିବା ପାଇଁ ଯାଇଥିଲେ, ତାଙ୍କୁ ତାଙ୍କ ଧର୍ମ ପଚାରିକି ମାରିଲେ। ଧର୍ମ କନଫର୍ମ କରିବା ପାଇଁ ତାଙ୍କ ପ୍ୟାଣ୍ଟ ଖୋଲିଲେ, ଦେଖିଲେ ତାଙ୍କର କଟା ହେଇଛି ନା ନାହିଁ, ତାକୁ ଦେଖିକି ମାରିଲେ। ନିରୀହ ଲୋକ, ନିର୍ଦ୍ଦୋଷ ଲୋକଙ୍କୁ ମାରିଲେ, ଯେଉଁ ଜିନିଷଟାକୁ ବି ସହ୍ୟ କରିବାଟା ଠିକ୍ ନୁହଁ। ଆମର ଦେଶ ଯାହା ବି ଆକ୍ସନ୍ ନେଲେ ସ୍ୱାଗତ ଯୋଗ୍ୟ ଆକ୍ସନ୍, ଆଉ ତା ଉପରେ ସାରା ଭାରତୀୟ ଖୁସି ଆଉ ଆମେ ଗର୍ବିତ ଆମ ଗଭର୍ଣ୍ଣମେଣ୍ଟ ଯାହା ବି ଆକ୍ସନ୍ ନେଲେ। ଆମ ଗଭର୍ଣ୍ଣମେଣ୍ଟ କ'ଣ କଲା ନା, ଆତଙ୍କବାଦୀ କ୍ୟାମ୍ପ ଯେଉଁଗୁଡ଼ା ଥିଲା ପାକିସ୍ତାନର, 8 9ଟା ଜାଗାକୁ ଚିହ୍ନଟ କରିକି ରାତି ଅଧିଆ ତାଙ୍କ ଉପରେ ବୋମା ମାଡ଼ କରିକି ଡ୍ରୋନ୍ ଦ୍ୱାରା ସେ ଜାଗାକୁ ଧ୍ୱଂସ ବିଧ୍ୱସ୍ତ କରିଦେଲା। ପାଖାପାଖି 100 ଆତଙ୍କବାଦୀ ମଲେ। ଆଉ ଗୋଟେ ଆତଙ୍କବାଦୀ ସେଠି ରହୁଛି ମାନେ ସେ ତା ପିଲା ଛୁଆ ନେଇକି ରହୁଥିବ। ସେ ଦେଶରେ କ'ଣ ହୁଏ ନା, ଆତଙ୍କବାଦୀଙ୍କୁ ପୁରା ତିଆରି କରାଯାଏ ସେଠି। ଆତଙ୍କବାଦୀରେ ତା ପିଲା ଛୁଆ ନେଇକି ରୁହନ୍ତି, ମାନେ ଏତେ ଫ୍ରିଡ଼ମ୍ ସେମାନଙ୍କୁ। ଆତଙ୍କବାଦୀର ଗୋଟେ ଗଛ ପାକିସ୍ତାନ। ତ ସେ ଜାଗାରେ ସେମାନେ ରହୁଥିଲେ। ତ ଆତଙ୍କବାଦୀଙ୍କ ପରିବାର ପୁରା ସଫା ହେଇଗଲା। ପାକିସ୍ତାନ ସେଇ ଜାଗାରେ କ'ଣ କହିଲା ଯେ ଭାରତ କହୁଛି ସେମାନେ ଆମର ଆତଙ୍କବାଦୀ କ୍ୟାମ୍ପ ଉପରକୁ ବୋମା ମାଡ଼ କରିଛନ୍ତି, କିନ୍ତୁ ଆକ୍ଚୁଆଲି ଆମର ସାଧାରଣ ଲୋକ ମରିଛନ୍ତି, କେଉଁ ଆତଙ୍କବାଦୀ ସେଠି ନଥିଲେ। ଏଇ କଥା ପାକିସ୍ତାନ କହିଲା। କିନ୍ତୁ ତାର ଗୋଟେ ଦିନ ପରେ ଆଉ ଗୋଟେ ଫଟୋ ଆସିଲା, ଯେଉଁ ଲୋକକୁ ଆମେରିକା ଅଫିସିଆଲି ଡିକ୍ଲେୟାର କରିଛି ଇଏ ଗୋଟେ ଟେରରିଷ୍ଟ, ତା ସହିତ ପାକିସ୍ତାନର ଯିଏ ପ୍ରତିରକ୍ଷା ମନ୍ତ୍ରୀ ଛିଡ଼ା ହେଇଥିଲେ, ଶ୍ରଦ୍ଧାଞ୍ଜଳି ଦିଆ ହେଇଥିଲା ଯେଉଁମାନେ ମରିଛନ୍ତି। ଆକ୍ଚୁଆଲି ଆତଙ୍କବାଦୀ ହିଁ ମରିଛନ୍ତି, ସେଥିପାଇଁ ସେଠି ଜଣେ ଆତଙ୍କବାଦୀ ଛିଡ଼ା ହେଇଛି ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଆଉ ତା ସହିତ ଛିଡ଼ା ହେଇଛନ୍ତି କିଏ? ପାକିସ୍ତାନର ଅଫିସିଆଲ୍ସ, ପାକିସ୍ତାନର ମିନିଷ୍ଟର ମାନେ ଛିଡ଼ା ହେଇଛନ୍ତି। ତାମାନେ ଏଇଟା କ୍ଲିଅରଲି ଜଣାପଡ଼ୁଛି ଯେ ଆତଙ୍କବାଦୀଙ୍କୁ ପାକିସ୍ତାନ ଅଫିସିଆଲି ପୁରା ପ୍ରଶ୍ରୟ ଦେଉଛି, ମାନେ ଭିତିରିଆ ପ୍ରଶ୍ରୟ ଦେଉଛି, ଅଫିସିଆଲି ନୁହଁ। ତ ଭାରତ ଯେଉଁ ଆକ୍ରମଣ କଲା କିଛି ଭୁଲ ନୁହଁ। ଏବେ ଘଟଣା କ'ଣ ହେଇଛି? ଭାରତ ଆକ୍ରମଣ କରିଦେଲା ତ ପାକିସ୍ତାନ ଲୋକ ପୁରା ହୋ ହାଲ୍ଲା ହେଲେ ଯେ ଆମ ଉପରେ ଆକ୍ରମଣ କରିଦେଲା। ପାକିସ୍ତାନ ଗଭର୍ଣ୍ଣମେଣ୍ଟ କ'ଣ କଲା? ସିଏ ପୁଣି ଦେଖେଇବ ନା ନିଜ ଜନତାଙ୍କ ଆଗରେ, ସିଏ ପୁଣି ହିରୋ ବନିବ, ଯଦି କିଛି ନ କଲା ଅସୁବିଧା ହେଇଯିବ। ତ ସିଏ କ'ଣ କଲେ ନା, ସିଏ ବି ଆମ ଦେଶର କିଛି ଜାଗାରେ ଡ୍ରୋନ୍ ଦ୍ୱାରା ବୋମା ମାଡ଼ କରିବା ପାଇଁ ଚେଷ୍ଟା କଲା। କିନ୍ତୁ ଆମର ଗୋଟେ କ'ଣ ସିଷ୍ଟମ୍ ଅଛି, ଆମ ଦେଶରେ ଗୋଟେ S-400 ବୋଲି ଗୋଟେ ଜିନିଷ ଅଛି, ଗୋଟେ ଡିଫେନ୍ସ ସିଷ୍ଟମ୍ ଅଛି। ଡିଫେନ୍ସ ମାନେ ସିଏ ରକ୍ଷା କରିବ କେମିତି ନା, ତାର ଆଖପାଖ 400 କିଲୋମିଟରରେ ଯେଉଁ ସବୁ ଡ୍ରୋନ୍ ହଉ କିଛି ବି ଜିନିଷ ଯଦି ଉଡ଼ିକି ଆସୁଥିବାର ସିଏ ମାର୍କ କରିଦେଲା, ଦେଖିଦେଲା, ସିଏ କ'ଣ କରିବ ନା ସେଇ ଆକାଶରେ ହିଁ ତାଙ୍କୁ ଧ୍ୱଂସ କରିଦେବ। ଏମିତିଆ ସିଷ୍ଟମ୍ ତା ଦେହରେ ଅଛି। ଏଇଟା ଗୋଟେ ଆଡ଼ଭାନ୍ସ ଟେକ୍ନୋଲୋଜି। ଆଉ ଏଇ ଯେଉଁ ସିଷ୍ଟମ୍ଟା, ଏଇ ଯେଉଁ ଅପରେଟିଂ ସିଷ୍ଟମ୍ ରୁଷିଆରୁ ଆମର କିଣିଥିଲେ ଆମର ମୋଦିଜୀ। କିନ୍ତୁ ତାପରେ ବି ଆମର ବର୍ଡ଼ର ଏରିଆରେ କିଛି ସାଧାରଣ ଲୋକ ମରିଛନ୍ତି। ପାଖାପାଖି 20-25 ଜଣ ସାଧାରଣ ଲୋକ ମରିଛନ୍ତି। କାରଣ ପାକିସ୍ତାନ ଏତେ ହାରାମି ଦେଶ, ସେ ସ୍କୁଲ ଉପରେ ଆକ୍ରମଣ କରୁଛି, ଗୁରୁଦ୍ୱାର ଉପରେ ଆକ୍ରମଣ କରୁଛି, ମାନେ ସାଧାରଣ ନିରୀହ ଲୋକଙ୍କ ଉପରେ ଆକ୍ରମଣ କରୁଛି। ଯୁଦ୍ଧ ନିୟମ ଅନୁସାରେ ନିରୀହ ଲୋକଙ୍କୁ ଆକ୍ରମଣ କରିବାଟା ଭୁଲ, ଯେଉଁଟାକି ସେ କରୁଛି।
ଆଉ ଆମ ଭାରତ କ'ଣ କରୁଛି? ନିଜକୁ ବଞ୍ଚଉଛି। ଭାରତ ଆଗୁଆ ତାଙ୍କୁ ଡାଇରେକ୍ଟ ସିଭିଲିଆନ୍ସ, ମାନେ ଯେଉଁମାନେ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରୁନି। କାରଣ ଯୁଦ୍ଧ ନିୟମ ହିସାବରେ ସାଧାରଣ ଲୋକଙ୍କୁ ଆକ୍ରମଣ କରିବାଟା ଭୁଲ। ଆମକୁ ଲାଗୁଛି ଭାରତ ପାକିସ୍ତାନ ଭିତରେ ହିଁ ଯୁଦ୍ଧ ହେଉଛି, କିନ୍ତୁ ଏଇ ଯେଉଁ ଜିନିଷ ଉପରେ ନା ପୁରା ଦୁନିଆ ନଜର ରଖିଛି। ଆଉ ସବୁ ଜିନିଷର ଗୋଟେ ନିୟମ ଅଛି। ଗୋଟେ ନିରୀହ ଲୋକ ଉପରେ ତୁମେ ଯଦି ଅତ୍ୟାଚାର କରିବ, ମାନବିକତା ବିରୁଦ୍ଧରେ ଯିବ, ତାହେଲେ ତୁମକୁ କେହି ସପୋର୍ଟ କରିବେନି। ତୁମ ବିରୁଦ୍ଧରେ ସବୁ ଲୋକ ଛିଡ଼ା ହେଇକି ତୁମ ଅପୋଜିସନକୁ ସପୋର୍ଟ କରିବେ, ଯାହାଫଳରେ ତୁମେ ଏକୁଟିଆ ହେଇଗଲେ ହାରିଯିବ। ତ ସେଥିପାଇଁ ଭାରତ ସବୁବେଳେ ନୀତି ନିୟମରେ ଚାଲେ। ତାପରେ ଦ୍ୱିତୀୟ କଥା, ଆମ ଭାରତ ଗୋଟେ ଶାନ୍ତିପ୍ରିୟ ଦେଶ। ସିଏ ସବୁବେଳେ ଉଚିତ କର୍ମ କରେ, ଉଚିତ କାମ କରେ। ତ ଭାରତ କେବେ ବି ପାକିସ୍ତାନର ନିରୀହ ଜନତାଙ୍କ ଉପରେ ଆକ୍ରମଣ କରୁନି। ଭାରତ କେଉଁ କେଉଁ ଜାଗାରେ ଆକ୍ରମଣ କରୁଛି? ତାଙ୍କର ଯେଉଁ ଆତଙ୍କବାଦୀଙ୍କ କ୍ୟାମ୍ପ ଆଉ ତାଙ୍କର ଯେଉଁ ଡିଫେନ୍ସ ସିଷ୍ଟମ୍, ଯେଉଁ ଜାଗାରେ ତାଙ୍କର ମିଲିଟାରୀ ଇକ୍ୱିପମେଣ୍ଟ ସବୁ ରଖାଯାଇଛି, ଷ୍ଟେସନ୍ ସବୁ, ତା ଉପରକୁ ଆକ୍ରମଣ କରୁଛି। ମେନ୍ ମେନ୍ ଯେଉଁ ଜାଗାରେ ତାଙ୍କର ଡିଫେନ୍ସ ଜିନିଷ ଅଛି, ସେଇ ଜାଗାକୁ ଆକ୍ରମଣ କରୁଛି। ଏୟାର ବେସ୍, ଏୟାର ବେସ୍ ମାନେ କ'ଣ? ଯେଉଁଠି ଆମର ଯୁଦ୍ଧ ବିମାନ ଗୁଡ଼ା ଯେଉଁଗୁଡ଼ା ଉଡ଼େ, ସେଗୁଡ଼ା ଏମିତି ଯାଇ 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 ଯାଇକି ଏମିତି ଉଠିବେ, ସେ ଯେଉଁ ଜାଗାକୁ କୁହାଯାଏ ଏୟାର ବେସ୍। ତାକୁ ଆକ୍ରମଣ ନଷ୍ଟ କରିବାକୁ ଚେଷ୍ଟା କରୁଛି। ଏଇସବୁ ଜିନିଷ ନଷ୍ଟ କରିବାକୁ ଚେଷ୍ଟା କରୁଛି। କିନ୍ତୁ ପାକିସ୍ତାନ କ'ଣ କରୁଛି? ଆମର ସ୍କୁଲ ଉପରେ ବୋମା ପକାଉଛି, ଆମର ଗୁରୁଦ୍ୱାର ଉପରେ ବୋମା ପକାଇବାକୁ ଚେଷ୍ଟା କରୁଛି। ପାକିସ୍ତାନର 100ରୁ ପାଖାପାଖି 95% ଆଟେମ୍ପ୍ଟକୁ ଆମର ଡିଫେନ୍ସ ସିଷ୍ଟମ୍, ଡିଫେନ୍ସ ମାନେ ଯିଏ ରକ୍ଷା କରେ ଆମକୁ, ସେ ସିଷ୍ଟମ୍ ତାକୁ ବିଫଳ କରିଦେଉଛି ତା'ର ଉଦ୍ୟମକୁ। ଡିଫେନ୍ସ ସିଷ୍ଟମ୍ ବୁଝୁଛ ତ? ମନେକର ମୁଁ ତୁମକୁ ଗୋଟେ ମୁଥାଟେ ମାରିଲି, ତୁମେ ମୋତେ ନ ମାରିକି ଫାଷ୍ଟ ନିଜକୁ ଅଟକେଇଲ, ମାନେ ନିଜକୁ ବଞ୍ଚିବା ପାଇଁ ଚେଷ୍ଟା କରୁଛ, ଆତ୍ମରକ୍ଷା ପାଇଁ ଚେଷ୍ଟା କରୁଛ। ସେଇ ସବୁ ଜିନିଷ ଅଟୋମେଟିକ୍ ହେଉଛି ମେସିନ୍ ଦ୍ୱାରା। ତ ସେଇ ଯେଉଁ ସିଷ୍ଟମକୁ କୁହାଯାଏ ଡିଫେନ୍ସ ସିଷ୍ଟମ୍। ନିଜକୁ ବଞ୍ଚିବା ପାଇଁ ଯେଉଁ ସିଷ୍ଟମ୍ ଲଗା ହେଇଛି, ତାକୁ କୁହାଯାଏ ଡିଫେନ୍ସ ସିଷ୍ଟମ୍। ତ ଆମ ଡିଫେନ୍ସ ସିଷ୍ଟମ୍ କ'ଣ କରୁଛି ନା, ଆକାଶ ମାର୍ଗରେ ଯାହା ବି ସବୁ ଡ୍ରୋନ୍ ଆସୁଛି, ତାକୁ ସେଇଠି ହିଁ ଧ୍ୱଂସ କରିଦେଉଛି। କିନ୍ତୁ ଆମର ବି କିଛି କ୍ଷତି ହେଇଛି ଆଉ ତାଙ୍କର ବି କିଛି କ୍ଷତି ହେଇଛି। ଯଦି ଆମେ ଭାବୁଛେ କେବଳ ତାଙ୍କର କ୍ଷତି ହେଇଛି, ଆମର କ୍ଷତି ହେଇନି, ତାହେଲେ ଆମେ ଭୁଲ ଭାବୁଛେ। ଆମର 10 କ୍ଷତି ହେଇଛି, କିନ୍ତୁ ତାଙ୍କର 90 କ୍ଷତି ହେଇଛି। ଆଉ ଗୋଟେ ଜିନିଷ ମନେ ରଖ, ତୁମକୁ ଲାଗୁଛି ତ ପାକିସ୍ତାନ ଲାଗୁଥିବ ଯେ ପାକିସ୍ତାନ ପାଖରେ ପରମାଣୁ ବୋମା ଅଛି, ଯଦି ପରମାଣୁ ବୋମା ମାରିଦେଲା କ'ଣ ହେବ? ଭାରତ ପାଖରେ ବି ପରମାଣୁ ବୋମା ମାରୁଛି, ମାରିଦେଲେ କ'ଣ ହେବ? ପରମାଣୁ ବୋମା ଏମିତି ଗୋଟେ ପିଲା ଖେଳ ନୁହଁ ଯେ ଭଟିକି ଜଣେ ମାରିଦେବ। ପରମାଣୁ ବୋମା ମାରିଲେ ବହୁତ ଅସୁବିଧା ହେବ, ବହୁତ ସାରା ଦେଶକୁ ଜବାବ ଦେବା ପାଇଁ ପଡ଼ିବ, ବହୁତ ସାରା ଦେଶ ତୁମ ବିରୁଦ୍ଧରେ ହେଇକି ତୁମକୁ ପୁରା ବର୍ବାଦ କରିଦେବେ। ଆଉ ଯଦି ବି ତୁମ ଦେଶର ଅଳ୍ପ କିଛି ଲୋକ ବଞ୍ଚିଗଲେ, ତୁମକୁ ବୟକଟ୍ କରାହେଇଯିବ ସବୁ ଦେଶରୁ, ମାନେ ତୁମଠୁ କେହି ଜିନିଷ କିଣିବେନି, ତୁମର ଯାହା ଦରକାର ହେଲା ତୁମକୁ କେହି ଦେବେନି, ଏକୁଟିଆ ତୁମେ ହେଇଯିବ। ଆଉ ଆଜିକାଲିକା ଟାଇମ୍ରେ ଗୋଟେ ସିଙ୍ଗିଲ୍ ଦେଶ ଇଣ୍ଡିପେଣ୍ଡେଣ୍ଟଲି ବଞ୍ଚିବା କଷ୍ଟ। ଯାହା ବି ନା କେବେ ନା କେବେ ଗୋଟେ ଦେଶ ଅନ୍ୟର ସାହାଯ୍ୟ ଲୋଡ଼ିବ, ସେ ଖାଦ୍ୟ ଉପରେ ହେଉ, ତେଲ ଉପରେ ହେଉ, ଡ୍ରେସ୍ ଉପରେ ହେଉ, ଟେକ୍ନୋଲୋଜି ଉପରେ ହେଉ, ଲୋଡ଼ିବ। ତ ଏ ଭୁଲ ହଠାତ୍ କି କେହି କରିବେନି। ତାପରେ ପରମାଣୁ ଯୁଦ୍ଧ କରିବା ଗୋଟେ ଛୋଟ କଥା ନୁହଁ, ପୁରା ବର୍ବାଦ ହେଇଯିବ। ମୁଁ ଡିଟେଲ୍ସରେ କହିବି ପରମାଣୁ ବୋମା ପକାଇଲେ କ'ଣ କ'ଣ ଅସୁବିଧା ହୁଏ। ତ ଏବେ ମୁଁ ଏଇ କଥା କହୁଛି ଯେ ତୁମେମାନେ ଭୁଲ ଭାଲ ନ୍ୟୁଜ୍ ଦେଖନି। ଯଦି ଜାଣିବାର ଅଛି କ'ଣ ହେଲା, ତାହେଲେ ଟ୍ୱିଟର୍ ତ ଥିବ। ଟ୍ୱିଟର୍ଟା ଏବେ କ'ଣ ହେଇଯାଇଛି, ଏକ୍ସ ବୋଲି ଗୋଟେ ଆପ୍ଲିକେସନ୍ ହେଇଯାଇଛି, ସେଇଟା ଡାଉନଲୋଡ଼୍ କର। ଆମର ଯେଉଁ ଡିଫେନ୍ସ ମିନିଷ୍ଟ୍ରି ଅଛନ୍ତି ତାଙ୍କୁ ଫଲୋ କର। ସିଏ ଭିଡ଼ିଓ ଆଉ ଲେଖା ମାଧ୍ୟମରେ ରିଅଲ୍ ନ୍ୟୁଜ୍ ଜଣାଉଛନ୍ତି। ଆଉ ଯଦି ନ୍ୟୁଜ୍ ଦେଖୁଛ, ଅଥେଣ୍ଟିକ୍ ନ୍ୟୁଜ୍ ଦେଖ, ଯେମିତି DD news ଗୋଟେ ଅନବାଏସ୍ଡ ନ୍ୟୁଜ୍। ଗଭର୍ଣ୍ଣମେଣ୍ଟ ଦ୍ୱାରା ସିଏ ବି ଟିକେ ବାଏସ୍ଡ ହୁଏ, ବଟ୍ ସିଏ ଭଲ ନ୍ୟୁଜ୍, ସିଏ ହୋ ହାଲ୍ଲା କରନ୍ତିନି। ଆମ ଓଡ଼ିଶାରେ ବି ଠିକ୍ଠାକ୍ ନ୍ୟୁଜ୍ କିଛି ଅଛନ୍ତି, ସେମାନଙ୍କୁ ଦେଖ। ଆଉ ବାକି କିଛି ନ୍ୟୁଜ୍ ଚ୍ୟାନେଲ୍, OTV ଚଳିବ, ସେ ବେଶୀ ବାଏସ୍ଡ ହୁଏନି, 90%, 80% ଠିକ୍ଠାକ୍ କଥା କୁହେ, TRP ପାଇଁ ଏତେ କାମ କରେନି, ଚଳିବ। ବାକି ସବୁ ନ୍ୟୁଜ୍ ଚଳିବ। କିନ୍ତୁ ଏ ଯେଉଁ ଜି ନ୍ୟୁଜ୍, ଏମିତି ସବୁ ବହୁତ ସାରା ଫେକ୍ ନ୍ୟୁଜ୍ ଆଜିକାଲି ସେମାନେ ସ୍ପ୍ରେଡ୍ କରୁଛନ୍ତି। କାଲି ମୁଁ ଦେଖିଲି ଜି ନ୍ୟୁଜ୍ରେ ଛଡ଼ା ହେଇଛି, ଭାରତର ସେନା ଲାହୋର ଭିତରେ ପଶିକି ଲାହୋରକୁ କବ୍ଜା କରିଦେଇଛନ୍ତି। ଏଇଟା ପୁରା ଫେକ୍ ନ୍ୟୁଜ୍, ସେମିତି କିଛି ହେଇନି। ତ ବହୁତ ସାରା ଫେକ୍ ଜିନିଷ ଏବେ ସ୍ପ୍ରେଡ୍ ହେଉଛି। ଆଉ ଯୁଦ୍ଧ ନୀତି ନିୟମରେ ହୁଏ। କୌଣସି ବି ଦେଶ ଯଦି ନିୟମ ବାହାରେ ଯାଇକି ଯୁଦ୍ଧ କଲା କି ଆଗଥରିଆ ଜଣକୁ ଡାଇରେକ୍ଟ ହଇରାଣ କଲା, ତାହେଲେ ଅନ୍ୟମାନେ ସେଇଟା ଦେଖୁଛନ୍ତି।
ଅନ୍ୟମାନେ ଭଟାଭଟ ତାହା ବିରୁଦ୍ଧରେ ହେଇଯିବେ। କିନ୍ତୁ ଏବେ କ'ଣ ହେଉଛି ନା, ଯେତେ ବି ବାହାର ସବୁ ଦେଶ ଅଛନ୍ତି, ଆମେରିକା, ରୁଷ, ଜାପାନ, ଚାଇନା, ବହୁତ ସାରା ଦେଶ ଅଛନ୍ତି, ତା ଭିତରୁ ଗୋଟେ ଦୁଇଟା ଦେଶ ଏମିତି ଅଛନ୍ତି ଯେଉଁମାନେ ସବୁବେଳେ ନିଜ ଫାଇଦା ଦେଖନ୍ତି, ସେମାନେ କାହାର ନୁହଁ। ଯେମିତି ଚାଇନା କାହାର ନୁହଁ, ଆମେରିକା କାହାର ନୁହଁ। ଏମାନେ ମାନବିକତା ସହିତ ଛିଡ଼ା ହୁଅନ୍ତିନି, ଏମାନେ ତାଙ୍କର ଯେଉଁଠି ଫାଇଦା ସେଇ ହିସାବରେ ସେମାନେ ଛିଡ଼ା ହୁଅନ୍ତି। ଆମେରିକା ଉପରୁ ଉପରୁ ତୁମକୁ ସପୋର୍ଟ କରିବ, ଭାରତକୁ ସପୋର୍ଟ କରୁଛି, ଭାରତକୁ ଲାଗୁଥିବ ଯେ ମୋତେ ସପୋର୍ଟ କରୁଛି, ବଟ୍ ନାହିଁ, ଭିତରେ ଆମେରିକାର ଯେଉଁଠି ଫାଇଦା ସେ ସେଇଠି ରହିବ। ଚାଇନା କ'ଣ କରିବ ନା ପାକିସ୍ତାନକୁ ଉସ୍କେଇବ। ଭାରତ ସହ ଝଗଡ଼ା କଲେ ଚାଇନାର ଫାଇଦା ହେଲା। ଭାରତ ଗୋଟେ ଇମର୍ଜିଂ କଣ୍ଟ୍ରି, ଭାରତ ଗୋଟେ ବିକାଶର ରାସ୍ତାରେ ଯାଉଥିବା ଦେଶ। ଚାଇନା ଚାହୁଁଛି ସେ ଦବି ଯାଉ, ବୁଝୁଛ ନା ନାହିଁ? ତ ଏଇସବୁ ଜିନିଷ ଭୁଲ ଭାଲ ନ୍ୟୁଜ୍ ଶୁଣନି, ହେଲା। ଆଉ ଯୁଦ୍ଧ ଏବେ ଫୁଲ୍ ସ୍କେଲ୍ରେ ହେଇନି। ଯଦି ଆଗକୁ ଫୁଲ୍ ସ୍କେଲ୍ରେ ଯୁଦ୍ଧ ହୁଏ, ସେଇଟା ତୁମେ ଠିକ୍ ନ୍ୟୁଜ୍ ଚ୍ୟାନେଲ୍ରେ ଦେଖିଲେ ଜାଣିପାରିବ, ଭୁଲ ଭାଲ ନ୍ୟୁଜ୍ ଚ୍ୟାନେଲ୍। କାଲି ଗୋଟେ କିଏ ଲେଖିଛି ATM ବନ୍ଦ ହେଇଗଲା। ଏଗୁଡ଼ା ସବୁ କ'ଣ? ପ୍ରଥମ କଥା, ତୁମେ ତ ଦେଖୁଛ ଦେଖୁଛ, ପୁଣି ହ୍ୱାଟ୍ସଆପ୍ରେ ତାକୁ ଷ୍ଟାଟସ୍ ବି ଦେଇ ଦେଉଛ। ଏବେ ମୁଁ ଦେଖିଛି, ମାନେ ପଢ଼ା ଲିଖା ଲୋକ, ଯେଉଁମାନେ ପାଠଶାଠ ପଢ଼ିଛନ୍ତି, ସେମାନେ ମୂର୍ଖ ଭଳିଆ କାମ କରୁଛନ୍ତି। ଜଣେ ଛାଡ଼ିଛି ଗୋଟେ ଭିଡ଼ିଓ ଗେମ୍ରେ ଗୋଟେ ଏମିତି ଟ୍ରେନ୍ ଯାଉ, ଏ ଯେଉଁ ସରି ଟ୍ରେନ୍ କହୁଛି, ଗୋଟେ ସ୍ପେସ୍ କ୍ରାଫ୍ଟ ଯାଉଛି, ବହୁତ ସାରା ଗୁଳି ଆସି ତାକୁ ଏମିତି ମାଡ଼ କରୁଛନ୍ତି, ସେ ଏମିତି ବୁଲି ଯାଉଛି। ଏଇଟା ହେଲା ଗୋଟେ ଭିଡ଼ିଓ ଗେମ୍ର ଗୋଟେ ସ୍କ୍ରିନ୍ ସଟ୍। ସେଇଟା ତାକୁ ସେୟାର କରିକି କୁହାଯାଉଛି ଯେ ଆମର ଇଣ୍ଡିଆନ୍ ଏୟାର ଡିଫେନ୍ସ ସିଷ୍ଟମ୍, ଆମ ଡିଫେନ୍ସ ସିଷ୍ଟମ୍ ବହୁତ ବଢ଼ିଆ, ୱାର୍ଲଡ଼ କ୍ଲାସ୍, ବହୁତ ବଢ଼ିଆ କାମ କରୁଛି, ଆମ ଦେଶର କିଛି ବି କ୍ଷତି ହେବା ପାଇଁ ଦେଉନି। ବଟ୍ ସେଇ ଯେଉଁଟା ଦେଖାଉଛି, ସେଇଟା ଗୋଟେ ଭିଡ଼ିଓ ଗେମ୍ର ସ୍କ୍ରିନସଟ୍, ତାକୁ ପିଲା ଦେଇ ଦେଉଛନ୍ତି ଷ୍ଟାଟସ୍ରେ। ଭୁଲ ଭାଲ କଥା। ଆଉ କିଛି ରାଜନୀତିଆ ଲୋକ ନିଜ ରାଜନୀତିର ରୋଟି ସେକୁଛନ୍ତି। କିନ୍ତୁ ଏଇ ସମୟରେ ମୋତେ ଗୋଟେ ଜିନିଷ ବହୁତ ଖୁସି ଲାଗିଲା, ଯେତେ ବଡ଼ ବଡ଼ ନେତା ଅଛନ୍ତି ନ୍ୟାସନାଲ୍ ଲେବୁଲରେ, ସେ ଓୱେସୀ ଜି ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, କଂଗ୍ରେସର ହେଡ଼୍ ହୁଅନ୍ତୁ, ଆମ୍ ଆଦମୀ ପାର୍ଟିର ହେଡ଼୍ ହୁଅନ୍ତୁ, ସମସ୍ତେ ଦେଶ ସହ ଛିଡ଼ା ହେଇଛନ୍ତି, କେହି ପଲିଟିକ୍ସ କରୁନାହାନ୍ତି। କିନ୍ତୁ ଏଇ ସମୟରେ କିଛି କୁଜି ନେତା ପଲିଟିକ୍ସ କରୁଛନ୍ତି ଏଇ ଯୁଦ୍ଧକୁ ନେଇକି। ବିଜେପି ଏଇଟା କରିଦେଲା, ବିଜେପି ସେଇଟା କରିଦେଲା। ମୋ ଭାଇ, ଏବେ ବିଜେଡ଼ି, ବିଜେପି, କଂଗ୍ରେସ, ଆମ୍ ଆଦମୀ ପାର୍ଟି ଖେଳିବାର ସମୟ ନୁହଁ, ଏଇଟା ଯୁଦ୍ଧର ସମୟ। ଆମକୁ ଦେଶ ପାଇଁ ଯେଉଁଟା ଠିକ୍ ସେଇଟା କରିବାର ଅଛି, ସେଇ ସବୁ ଜିନିଷ ରଖିବାର ଅଛି ଷ୍ଟାଟସ୍। ଆମେ ଏଇ ଟାଇମ୍ରେ ବର୍ଡ଼ରରେ ଯାଇ ଲଢ଼ି ତ ପାରିବାନି, କିନ୍ତୁ ଯେଉଁଟା ଦେଶ ପାଇଁ ଠିକ୍ ଆମେ କରିପାରିବା। ଯେ ଭୁଲ ଭାଲ ନ୍ୟୁଜ୍ ଦୟାକରି ପ୍ରସାରଣ କରନ୍ତୁନି। ଆଉ ଯଦି କେଉଁଠି କିଛି ସେନାର ଗତିବିଧି ଦେଖୁଛନ୍ତି ଆପଣ ଆପଣଙ୍କ ଆଖପାଖ ଏରିଆରେ, ସେଗୁଡ଼ାକ ସବୁ ମୋବାଇଲରେ ସୁଟ୍ କରନ୍ତୁନି। ସେଇଟା ଆମ ଦେଶର ସିକ୍ୟୁରିଟି ଉପରେ ବହୁତ ବଡ଼ ଆଞ୍ଚ ଆଣିପାରେ। ଏଗୁଡ଼ା ସବୁ ପ୍ରାଇଭେଟ୍ ଜିନିଷ। ଆମକୁ ଏଇ ଟାଇମ୍ରେ ସପୋର୍ଟ କରିବାର ଅଛି ଦେଶକୁ, ନା କି ନିଜ ମନମର୍ଜି କରିବାର ଅଛି। ବୁଝିଲ ମୋ ଭାଇ? ଆମ ଦେଶ ଏବେ ପର୍ଯ୍ୟନ୍ତ ଯାହା ବି କରିଛି ପୁରା ଠିକ୍ କରିଛି, ଧର୍ମରେ ଅଛି, ନ୍ୟାୟରେ ଅଛି, ପାକିସ୍ତାନକୁ ଉଚିତ ସବକ ଶିଖେଇଛି ଆଉ ଆଗକୁ ବି ଉଚିତ ସବକ ଶିଖେଇବ। କିନ୍ତୁ ଆମେ ଭୁଲଭାଲ ଜିନିଷ ଷ୍ଟାଟସ୍ରେ ଦେବାନି, ସ୍ପ୍ରେଡ୍ କରିବାନି, ନିଜେ ବାଇସ୍ଡ ହେବାନି କି ଅନ୍ୟମାନଙ୍କୁ ବାଇସ୍ଡ ହେବାକୁ ଦେବାନି, ହେଲା। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ପରମାଣୁ ବୋମା ଉପରେ ଆଣିବା। ଟେକ୍ନିକାଲି ପରମାଣୁ ବୋମା କେମିତି କ୍ଷତି କରେ, କେତେ କ୍ଷତି କରିପାରିବ, ସରଳିଆ କରିକି ବୁଝେଇଦେବି, ବୁଝେଇଦେବ। ଆଉ ଏବେ ପ୍ୟାନିକ୍ ହୁଅନି, ହେଲା, ଠିକ୍ଠାକ୍ ରୁହ। ଫୁଲ୍ ସ୍କେଲ୍ରେ ଯୁଦ୍ଧ ହେଇନି। ମୁଁ ଚାହୁଁଛି ପାକିସ୍ତାନକୁ ସବକ ମିଳି ସାରିଲାଣି ଅଲରେଡ଼ି, ଏ ଯୁଦ୍ଧ ଏଇଠି ରହିଯାଉ, ହେଲା। ପାକିସ୍ତାନକୁ ଯାହା ଯାହା ଦଣ୍ଡ ମିଳିବା କଥା ମିଳି ସାରିଲାଣି। ଆଉ ଯଦି ଚାହୁଁଛ ପୁରା ତାକୁ ନକ୍ସାରୁ ହଟେଇ ଦେବା ପାଇଁ, ସେଇଟା ତ ବହୁତ ବଢ଼ିଆ କଥା। ସେଇଟା ହେଲେ ମୁଁ ଖୁସି ହେବି। ପାକିସ୍ତାନ ଗୋଟେ ଆତଙ୍କବାଦୀର ଗଛ, କିନ୍ତୁ ଆମର ବି ସେ କିଛି କ୍ଷତି କରିଦେବ। ମୁଁ ଚାହୁଁନି। ଆମ ଦେଶଟା ଆଗକୁ ଯାଉଛି, ଏବେ ରହିଯିବ। ଏବେ ଭାରତ ପୁରା କ୍ଲିଅରଲି କହିଦେଇଛି ଯେ ମୁଁ ନିଜ ଆଡ଼ୁ ଯୁଦ୍ଧ ଅଟକେଇବିନି, ଯଦି ପାକିସ୍ତାନ ରହିଗଲା ମୁଁ ରହିଯିବି। ପାକିସ୍ତାନ ବି ସେମ୍ କଥା କହିଛି ଯେ ମୁଁ ଅଟକିବିନି, ଯଦି ଭାରତ ରହିଗଲା ମୁଁ ରହିଯିବି। କିନ୍ତୁ ଭିତିରିଆ କ'ଣ ହେଉଛି ନା, ପାକିସ୍ତାନ ଅଲଗା ଅଲଗା ଦେଶକୁ ଫୋନ୍ କରିକି କହୁଛି ଯେ ଭାରତ ସହ କଥା ହୁଅ, ଏ ଯୁଦ୍ଧ ବନ୍ଦ ହେଇଯିବା ଦରକାର, କାରଣ ପାକିସ୍ତାନ ବୁଝିଗଲାଣି। ପ୍ରଥମ କଥା, ପାକିସ୍ତାନକୁ ଆମ ଦେଶ ସହ ତୁଳନା କରିବା ଗୋଟେ ବହୁତ ବଡ଼ ଭୁଲ। ଆମ ଦେଶ ବହୁତ ଉପରେ ଅଛି, ପାକିସ୍ତାନ ଆମଠୁ ବହୁତ ତଳେ ଅଛି। ଆମେ 4-5ରେ ଆସୁଛେ ବିଶ୍ୱ ଅର୍ଥନୀତିରେ, ପାକିସ୍ତାନ 100 କେତେ ନମ୍ବର, 147 ନା 48ରେ ଆସୁଛି। ତ ତାକୁ ଆମ ସହ ତୁଳନା କରିବା ଭୁଲ। ତା ସହ ଯୁଦ୍ଧ କରିକି ନିଜର କ୍ଷତି କରିବାଟା ବି ଭୁଲ। ତାକୁ ଯେତିକି ଆମେ ସବକ ଶିଖେଇବାର ଥିଲା, ତାକୁ 8-10 ଜାବଡ଼ା ହେଇଯାଇଛି, ସେ ସେତିକିରେ ମୁତି ସାରିଲାଣି। ଆଉ ବେଶୀ ଯୁଦ୍ଧ କଲେ ମେ ବି ଭୁଲଭାଲ ହେଇଯାଇପାରେ। ତାକୁ ଯଦି କିଛି ସପୋର୍ଟ କରିବେ, ଆମକୁ କିଛି ସପୋର୍ଟ କରିବେ। ଧୀରେ ଧୀରେ କଥାଟା ବିଶ୍ୱଯୁଦ୍ଧ ଆଡ଼କୁ ଯଦି ପଳେଇଲା, ତାହେଲେ ପୁରା ଅସୁବିଧା ହେଇଯିବ। ହେଲା, ଜୟ ଜଗନ୍ନାଥ।